ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ମୋ କ୍ୟାମେରା ଆପଣଙ୍କୁ ଠିକ୍ ଦେଖାଯାଉଛି କି ନାହିଁ ଜାଣିନି। ପୁଅ ପୁରା କ୍ୟାମେରା ପକେଇଦେଲା, ପକେଇ ଦେଇକି କ୍ୟାମେରା ପକେଇକି ପୁରା ଚକୁଡ଼ି ଦେଲା ଏଇନେ ଜଷ୍ଟ। ତ କ୍ୟାମେରା ମୋବାଇଲ କ'ଣ ହେଇଛି କ'ଣ ନାହିଁ, ତାକୁ ଗ୍ଲାସ୍ ଚେଞ୍ଜ କଲା ପରେ ହିଁ ଜଣାପଡ଼ିବ। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଆଜି ଆପଣମାନଙ୍କ ସେଇପଟ ଯେଉଁଟାକି ସାଇକ୍ଲୋନ୍ର କ'ଣ ପ୍ରଭାବ ମୁଁ ଜାଣିନି, ଏଠି ତ ଜମା ବି ନାହିଁ, 2 ଦିନ ହେଇଗଲାଣି। ମତଲବ 23, 24 ସାଇକ୍ଲୋନ୍ ପାଇଁ ମୁଁ ଆସିଥିଲି, ଯେଉଁଟାକି ଡରିକି କିଛି ହେବ ଯଦି ଅସୁବିଧା ହେବ ବୋଲି, କିନ୍ତୁ ସାଇକ୍ଲୋନ୍ର ନାଁ ବି ନାହିଁ। ଆଉ ପାଗ ବି ସେମିତି ମେଘୁଆ ପାଗ ନାହିଁ, ବାସ୍ ବର୍ଷା ଝଡ଼ି ଟିକେ ହେଉଛି, ମେଘୁଆ ପାଗ ବି ସେମିତି ନାହିଁ। ଆଉ ଟିକେ ବର୍ଷା ଝିପ୍ ଝିପ୍ ହେଇଥିଲା କାଲି ରାତିରେ। ଆଉ ଆଜି କିଛି ଦେଖୁଥିବେ ଦିନ ସାରା କିଛି ନାହିଁ। ଆମର କପଡ଼ା ବି ସବୁ ଶୁଖା ହେଇଛି ବାହାରେ ବାବାଙ୍କ ଘରେ। ଆଉ ଏମିତି ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ପୁଅକୁ ଦେଖନ୍ତୁ, ଦୁଷ୍ଟକୁ। ଦୁଷ୍ଟ ଦୁଷ୍ଟ ଦୁଷ୍ଟୁ ଦୁଷ୍ଟୁ। ଆଉ ଏମିତି ଆଉ ଏଇଗୁଡ଼ାକ କାଶତଣ୍ଡି ସବୁ ଫୁଲ ହେଇଥିଲା, ସବୁ ଝଡ଼ିଗଲା। କୁହନ୍ତି କାଶତଣ୍ଡି ଫୁଲ ଆକ୍ଚୁଆଲି ତାର ଗୋଟେ କିମ୍ବଦନ୍ତୀ ଥାଏ, ଯେଉଁଟାକି କାଶତଣ୍ଡି ଫୁଲ ମତଲବ ଦୁର୍ଗା ପୂଜା ପୂର୍ବରୁ ହିଁ ଆସିଥାଏ ଆଉ ଦୁର୍ଗା ପୂଜା ପରେ ସେଗୁଡ଼ାକ ଝଡ଼ିଯାଏ। ଆଉ ତାର ବି କିମ୍ବଦନ୍ତୀ ଅଛି। କ'ଣ ବିକୁଛ? ଲେମନ୍ ଜୁସ୍ ଏମିତି। ଆଉ ଏଇପଟ ତ ଝଡ଼ି ବାତ୍ୟା ସେମିତି କିଛି ନାହିଁ, କିନ୍ତୁ ଯେଉଁଟାକି ଖୋର୍ଦ୍ଧା ପଟ ବହୁତ ହେବାର ଥିଲା ସମ୍ଭାବନା, ସେଇଥିପାଇଁ ମୁଁ ଆସିଯାଇଥିଲି। କିନ୍ତୁ ସେଠି ବି ସେମିତି ମୁଁ ଯେଉଁଟାକି ଆମର ହାଉସ୍ ହୋଲ୍ଡରକୁ ତାଙ୍କୁ ପଚାରିଲି, ତ ସେ କହିଲେ ଏତେ ହେଇନି, ଏଫେକ୍ଟ ହେଇନି। କାଲି ମୁଁ କଥା ହେଇଥିଲି। ଆଉ ଏବେ କ'ଣ ହେଇଛି କ'ଣ ନାହିଁ ଜାଣିନି ପୁରା ଅପଡ଼େଟ୍। କ'ଣ ଦେଉଛ ମମି କି? ଜୁସ୍ ବିକୁଛି ସିଏ, ଜୁସ୍ ବିକୁଛି, ଚେୟାରରେ ଜୁସ୍ ବିକି ବିକି ବୁଲୁଛି ସେ ପୁରା। ଏଇଠି ଆସିକି ତା ମନ ପୁରା ଖୁସି ଅଛି। ଆଉ ମାଡ଼ ଟିକେ କମ୍ ଖାଉଛି ଏଇଠି ଆସିକି। ହେଲା, ଜୁସ୍ ପିଇଲି। ତ ମାଡ଼ ଟିକେ ବି କମ୍ ଖାଉଛି, ପିଟାପିଟି ଏଠି କମ୍ ହେଉଛି। ଅଜାଘରେ ରହିଲେ ତ ପିଟାପିଟି କରିବାକୁ ହେବନି। ଆଉ ଟିକେ ତାକୁ କହିଦେଲେ ନା ତାର ଏତେ କାନ୍ଦ, ସେ ଯାଇକି ସମସ୍ତଙ୍କ ପାଖରେ ଯାଇକି କାନ୍ଦ କଟା ଆରମ୍ଭ କରିଦେଉଛି। ତ ଏମିତି ଏଇନେ ସେଠି ଦେଖିପାରୁଥିବେ, ସେଠି ପୁରା ମଇଁଷି ମଇଁଷି ସେମାନେ ସବୁ କ୍ଷେତ ହେଇଛି, ମାନେ ବହୁତ ସାରା କ୍ଷେତ ଏଇପଟ ଏରିଆ ନା, ବହୁତ ସାରା କ୍ଷେତ ଏରିଆ ଆଉ ବହୁତ ସାରା କ୍ଷେତ। ଯେହେତୁ ଏଇଟା ଆମର ଲାଷ୍ଟ ଇଏ ଅଛି, ଘର ଅଛି ସବୁ ଚାରିପଟ, କିନ୍ତୁ ଏଇଟା ଲାଷ୍ଟ ବାବାଙ୍କ ଘରେ ଏମିତି। ତ ହଁ, କାଶତଣ୍ଡି ଫୁଲ ଦେଖନ୍ତୁ, ଏଇଠି ଏତେ ସାରା କାଶତଣ୍ଡି ଫୁଲ ହେଇଥିଲା। ତ ଆପଣଙ୍କୁ ସେ ବିଷୟରେ ଖାଲି କହୁଛି, କାଶତଣ୍ଡି ଫୁଲ ଯେଉଁଟା ତାଙ୍କର କିଛି ମହାତ୍ମ୍ୟ ଅଛି, ମୁଁ ଯେମିତି ଜାଣିଥିଲି। ଦେଖନ୍ତୁ ଗଛ ସବୁ ଉପୁଡ଼େଇ ଦେଲାଣି। ହଁ, ଅଜାଘରେ ସବୁ କ'ଣ ତୁ କି ଜୁସ୍ କରୁ? ପୁଦିନା ଜୁସ୍ କରିବୁ କି? ଗଛର ପତ୍ର ଉପୁଡ଼େଇକି ନେଉଛ? ହଁ, ହେମେ ହେମେ। ତ ତାର ଗୋଟେ ମହାତ୍ମ୍ୟ ହେଉଛି କାଶତଣ୍ଡି ଫୁଲ, ଯେଉଁଟାକି ଓଲୋ ହେଲା।
Bye bye.
Bye bye. ତ ତା ଆଉ ଏଠି ଆସି ଦେଖେ ତ ମାମା ଟିଫିନ୍ ତିଆରି କରୁଥିଲେ, ଯେମିତିକି ମସଲା ଚକୁଳି, ଯେଉଁଟାକି ମୋତେ ତ ଏତେ ପସନ୍ଦ ନୁହଁ କହିବାକୁ ଗଲେ, କିନ୍ତୁ ଚକୁଳି ପସନ୍ଦ ନୁହଁ ମୋତେ, ମସଲା ଚକୁଳି ମୁଁ ଖାଏ, କିନ୍ତୁ ଖାଲି ଚକୁଳି ଏତେ ମୋତେ ପସନ୍ଦ ନୁହଁ। କିନ୍ତୁ ମୋ ହଜବେଣ୍ଡଙ୍କର ଚକୁଳି ବହୁତ ପ୍ରିୟ, ତାଙ୍କର ସବୁ ଜଳଖିଆଠୁ ଚକୁଳି ହିଁ ପ୍ରିୟ ତାଙ୍କର। ଇଡ଼ଲି ଏତେ ଖାଆନ୍ତିନି, କିନ୍ତୁ ଚକୁଳି ବହୁତ ପସନ୍ଦ ତାଙ୍କୁ। ତ ଏଇଠି ମସଲା ଚକୁଳି ମାମା ବନେଇ ଦେଇଛନ୍ତି। ଆଉ ବହୁତ ଦିନ ପରେ ଯେହେତୁ ଆସିଛି, ମାମା କହିଲେ ଚକୁଳି, କାହିଁକିନା ସେଠି ସେ ହଜବେଣ୍ଡ ଥିଲାବେଳେ ନା ଚକୁଳି ଫକୁଳି ମୁଁ କରିବାର, ଏଠି ଏବେ ଆଉ ଜମା କରିପାରୁନି। ଏବେ ଡାଇରେକ୍ଟ ଭାତ ହିଁ ଖାଇଦେଉଛି। ଲେଟ୍ ହେଉଛି 12:30 1ଟାକୁ, କାହିଁକିନା ହେବିଚୁଆଲ୍ ହେଇଯାଇଥିଲା ଟିଫିନ୍ ଖାଇବାର। କିନ୍ତୁ କ'ଣ କରିବା, ଏକା ମଣିଷ, ମୋତେ ଜମା କିଛି କରିବାକୁ ଇଚ୍ଛା ହିଁ ହେଉନି। ଆଉ ଏଠି ଦେଖନ୍ତୁ ଚକୁଳି ରେଡ଼ି ହେଇସାରିଛି, ତ ଆମେ ସମସ୍ତେ ଟିଫିନ୍ ଖାଇନେଲୁ। ଆଉ ପୁଅ ନା ଏଠି ବହୁତ ଖୁସିରେ ଅଛି, ତ ତାକୁ ଦେଖିଲେ ଟିକେ ଖୁସି ଲାଗେ।
ଥିଲା ନା ଭଲ।
ସେ ଚିଲଡ଼ା ମାମା, ଚିଲଡ଼ା ଚିଲଡ଼ା।
ଚିଲ।
କଳା ଚିଲଡ଼ା ଏଟୁ। କୁଣ୍ଡେଇଥିଲି ଚୁଟି।
ଏଇଟା
ଉ ହେଇଗଲା। ତମେ ମମିର ମୋବାଇଲ ଭାଙ୍ଗିଦେଲ ବେଟୁ। ହଁ, ଭାଙ୍ଗିଦେଲ। ଆଉ ଭିଉ କାହିଁରେ ହବ? ଏ ଖୁଚି ଖୁଚି ଖୁଚି।
ବାବୁ ଖୁସି, ହେପି ହେପି। ଗଛ ଛିଣ୍ଡାନ୍ତିନି ବାବା, ଗଛ ଛିଣ୍ଡନି। ଠାକୁର କରିବା ଆମର ଅଜା ଠାକୁର କରିବେ ନା। ହେଲା, ହଉ, ଭାଙ୍ଗୁ, ନୂଆ ଆଣିଆ। ଓ, ଚେୟାର ଆଣିବାକୁ କହୁଛ? ଏଇଟା ଭାଙ୍ଗିଗଲା, ପାଣି ପଡ଼ିଯାଇଛି ଲୋ ବାବା, ଗାଗା ପାଣି। ହଲୋ, କେତେ ସୁନ୍ଦର ଦେଖାଯାଉଛି ପୁରା। ଓହୋ, ଚେୟାର ମମି ଆଣି ଟ୍ରେନ୍ ନାଇଁ। ଖୋଲକୁ ଖୋଲ ଖୋଲ ହଉଛି। ତମେ କୁଆଡ଼େ ଆସିଛ? କାମ ତ କରୁନ କିଛି। ହେମେ ହେମେ, ହଁ, ହେମେ ହେମେ। ତମେ କୁଆଡ଼େ ଆସିଛ ଯେ? କାମ ତ କିଛି କରୁନ। ଅଜା କାମ କରୁଛନ୍ତି, କହୁଛନ୍ତି, ତମେ ତ କିଛି କାମ କରୁନ। ଥାଉ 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 ଥାଉ, ସେଗୁଡ଼ା ଇଏ କରନି।
ସେଟା ଏଇଟା ଓଦା ହେଇଯିବ, ଓଦା ଲୁଗା।
ଓଦା ହେଇଯିବ।
ପାଣି ପଡ଼ିବ।
ନେଇଯିବା, ଆମ ଘରକୁ ନେଇଯିବା, ଆମ ଘରକୁ ନେଇଯିବା, ଖୋର୍ଦ୍ଧା ନେଇଯିବା, ଖୋର୍ଦ୍ଧା। ଏ ଠାକୁର, ଫୁଲ ବାବା, ଫୁଲ ଛିଣ୍ଡାନ୍ତିନି। ଫୁଲ କିସି କରନ୍ତି କେବଳ, ଫୁଲକୁ କିସି କର, ଛିଣ୍ଡାନ୍ତିନି ବାବା। ଏଇଟା ନେଇ ନେବା ଆମେ। ଛିଣ୍ଡେଇ ଦେଲା। ଛୁଙ୍ଗା ହଉଛି, ଆହୁରି ଛୁଙ୍ଗା ହଉଛି ଫୁଲକୁ। ଫିଙ୍ଗା ହେଲା, ଦେଖ, ସବୁ ଜିନିଷ ନଷ୍ଟ କରିକି ଏମିତି ଚକୁଡୁଛି। ଏଇଟା ବାଳୁଙ୍ଗା ହେଇଗଲା, ବାଳୁଙ୍ଗା, ଦୁଷ୍ଟ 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 ଦୁଷ୍ଟ। ଅଜା ପଳେଇଲେ ତାଙ୍କ ଘରକୁ। ତମେ ଖୋର୍ଦ୍ଧା ପଳେଇବ କି ନାହିଁ? ଖୋର୍ଦ୍ଧା ପଳେଇବ କି ନାହିଁ? ଏଇଟା ଗୋଡ଼ କ'ଣ? ଏଇଟା ଆସିବ କି? ଏଇଟା ବଡ଼ଟା ବା, ପଡ଼ିଯିବ, ପଡ଼ିଯିବ। ଏଇଟା ଆଣିବ କୋଉଠି? ତ ଏଠି ଆମର ଆସିଗଲା ଲଞ୍ଚ। ତ ଲଞ୍ଚ ପାଇଁ ମାମା ସବୁ, ଯେହେତୁ ଆମର ନିରାମିଷ ହେଉଛି ଏବେ କାର୍ତ୍ତିକ ମାସ ସାରା ମାମାଙ୍କ ଘରେ ଆକ୍ଚୁଆଲି କାର୍ତ୍ତିକ ମାସ ସାରା ଆମିଷ ହୁଏନି ଆଉ ପିଆଜ ରସୁଣ ବି ହୁଏନି। ତ ବିନା ପିଆଜ ରସୁଣରେ ମାମା ସବୁ ଲଞ୍ଚ ରେଡ଼ି କରିଥିଲେ। ଆଉ ଏଇଠି ପୁଅକୁ ମୁଁ ଟିକେ ଖୁଆଉଛି, କିନ୍ତୁ ପୁଅ ଜମା ଖାଇବା ପାଇଁ ନାରାଜ। ଆଉ ଏମିତି ହିଁ ତ ଖାଇବା ସରିଲା ପରେ ତାକୁ ଟିକେ ନେଇକି ରେଷ୍ଟ ନେଇଯିବି। ତାପରେ ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି, କାହିଁକିନା ପୁଅ ବହୁତ ହଇରାଣ କରୁଛି। ରହୁଛି, ଜୟ ଜଗନ୍ନାଥ।